ସୀମାରେ ବଡ଼ ଧରଣର ସଂଘର୍ଷ। ସିଜ୍ ଫାୟାର ଉଲ୍ଲଂଘନ ପରେ ଭାରତୀୟ ସେନାର କଡ଼ା ଜବାବ। ପ୍ରତି ଆକ୍ରମଣରେ ଟଳି ପଡ଼ିଲେ 8 ପାକ୍ ଯବାନ। ପାକିସ୍ତାନ ମୋର୍ଟାର ମାଡ଼ରେ ଭାରତୀୟ ଯବାନଙ୍କ ସହ 6 ଜଣ ହୋଇଥିଲେ ଶହୀଦ। କରୋନାକୁ ନେଇ ଆସିଲା ଭଲ ଖବର। ଡିସେମ୍ବର ମାସ ସୁଦ୍ଧା 10 କୋଟି ଟିକା ପ୍ରସ୍ତୁତ ହେବା ନେଇ ସୂଚନା ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍। ଜରୁରୀ ଅନୁମତି ମିଳିଲେ ଭାରତକୁ ମିଳିବ ଟିକା। ସେପଟେ ଭାରତର ସ୍ପୁଟନିକ୍ ଭିର ଆରମ୍ଭ ହେବ ମାନବ ପରୀକ୍ଷଣ। 25 ବର୍ଷର ପ୍ରତୀକ୍ଷାର ଅନ୍ତ। ପାକିସ୍ତାନ ଲାହୋର ଜେଲରୁ ମୁକ୍ତି ପାଇ ଜନ୍ମମାଟି ସୁନ୍ଦରଗଡ଼ର କଟକ ଫେରିଲେ ବିର୍ଜୁ କୁଲୁ। କୁତ୍ରା ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା। ଭାବପୂର୍ଣ୍ଣ ପରିବେଶରେ ଭାଇକୁ ଭେଟିଲା ସାନ ଭଉଣୀ। ବିର୍ଜୁ ବଖାଣିଲେ ଅନୁଭୂତି। କରୋନା କାଳରେ ଉହାନରେ କେମିତି କଟିଛି 18 ଦିନ? କନକ ନ୍ୟୁଜ୍ର ଅନୁଭୂତି କହିଲେ ଶ୍ରୀମନ୍ଦିର ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆ। ଜାନୁଆରୀ 10 ତାରିଖରେ ଫେରିଥିଲେ ଭାରତ। 3 କିଲୋମିଟର ପାଦରେ ଚାଲି ପହଞ୍ଚିଥିଲେ ଚୀନ ଏୟାରପୋର୍ଟ। ଘନେଇଲା ସାରୁଅ ଜମି ଜାଲିଆତି ବିବାଦ। ଜମି ଫେରାଇବା ଦାବି କରି ରାଜଭବନ ଆଗରେ ଧାରଣାରେ ବସିଲେ ଗ୍ରାମବାସୀ। ସେପଟେ ଗିରଫ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ପତ୍ନୀ କହିଲେ, ତାଙ୍କ ସ୍ୱାମୀ ନିର୍ଦ୍ଦୋଷ। ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣିକୁ ନେଇ ରାଜନୀତି। ବଦ୍ରି ପାତ୍ର ଓ ମୋହନ ମାଝୀ ମଧ୍ୟରେ ବଢ଼ିଲା ବିବାଦ। ନେତାଙ୍କ କଳି ଭିତରେ ଦୁର୍ଦ୍ଦଶା ଭୋଗୁଛନ୍ତି ଶ୍ରମିକ। ରୋଜଗାର ବନ୍ଦ, ଘରେ ଜଳୁନି ଚୁଲି। ଝଲସିଲା ଅଯୋଧ୍ୟା ନଗରୀ। ଦୀପାବଳି ଦିନ 5,50,000 ଦୀପରେ ଆଲୋକିତ। ରାମଲଲାଙ୍କ ଦରବାରରେ ଦୀପୋତ୍ସବ କାର୍ଯ୍ୟକ୍ରମ। ଲେଜର ଶୋରେ ରାମ କାହାଣୀ ପ୍ରଦର୍ଶିତ। ସୀମାରୁ ଆସୁଛି ବଡ଼ ଖବର। ଭାରତ ଓ ପାକିସ୍ତାନ ସେନା ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ଭାରତୀୟ ସେନାର ଜବାବୀ ଆକ୍ରମଣରେ ପାକିସ୍ତାନ ସେନାର 8 ଜଣ ଯବାନ ପ୍ରାଣ ହରାଇଛନ୍ତି। ମୃତ 8 ଜଣ ପାକିସ୍ତାନ ଯବାନଙ୍କ ମଧ୍ୟରେ ଅଛନ୍ତି 2ରୁ 3 ଜଣ ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପର ସଦସ୍ୟ। ପୁରା ଘଟଣା ଥିଲା କିଛି ଏମିତି। ଜମ୍ମୁ କାଶ୍ମୀର ସୀମାନ୍ତରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ ସେନା। ଭାରତୀୟ ଯବାନଙ୍କ ଆଡ଼କୁ ଗୁଳି ବର୍ଷଣ କରିଥିଲା ପାକିସ୍ତାନ ସେନା। ମୋର୍ଟାର ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଥିଲା ପାକିସ୍ତାନ ସେନା। ଆଉ ଭାରତୀୟ ସେନା ବେଶ ଦୃଢ଼ତାର ସହିତ କରିଥିଲା ଜବାବୀ ଆକ୍ରମଣ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ସେନାର ଏହି ଆକ୍ରମଣରେ ପାକିସ୍ତାନର ଅନେକ ଅସ୍ତ୍ରାଗାର, ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଧ୍ୱଂସ ହୋଇଯାଇଛି। ପ୍ରଥମେ ଆଜି ସକାଳେ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟର ଠାରୁ ଉରି ସେକ୍ଟର ମଧ୍ୟରେ ଗୁଳିଗୋଳା ବର୍ଷଣ କରିଥିଲା ପାକିସ୍ତାନ ସେନା। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି 6 ଜଣ ମୃତକଙ୍କ ମଧ୍ୟରେ ଥିଲେ ଭାରତର 3 ଜଣ ସୁରକ୍ଷାକର୍ମୀ ଏବଂ କିଛି ସାଧାରଣ ଲୋକ। ତେବେ କିଛି ଲୋକ ଆହତ ବି ହେଇଥିବାର ସୂଚନା ରହିଛି। ଆଉ ଏହାର ଜବାବରେ ବିଏସ୍ଏଫ୍ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇ ପାକିସ୍ତାନ ଆକ୍ରମଣର ଦୃଢ଼ ଜବାବ ଦିଆଯାଇଥିଲା। ପାକିସ୍ତାନ ସେନା ଠୁଳ କରିଥିବା ଅସ୍ତ୍ରଶସ୍ତ୍ର ଉପରେ ବି ହୋଇଥିଲା ଏହି ବଡ଼ ଧରଣର ଆକ୍ରମଣ। ଭାରତର ଏହି ଜବାବୀ ଆକ୍ରମଣରେ ପାକିସ୍ତାନ ସେନାର ବହୁ କ୍ଷତି ହୋଇଛି। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାକିସ୍ତାନ ସେନା ପାଇଁ ଏଥର ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଏଥର ମହଙ୍ଗା ପଡ଼ିଛି ପାକିସ୍ତାନ ଉପରେ। ସବୁବେଳେ ପାକିସ୍ତାନର ଏଭଳି ଯେଉଁ କାର୍ଯ୍ୟକଳାପ ରହିଛି, ଏଥର ତାର ଜବାବ ଦେଇଛି ଭାରତ। ଯେଉଁଭଳି ଭାବରେ ଭାରତର ପ୍ରତି ଆକ୍ରମଣରେ ସାବାଡ଼ ହେଇଛି ପାକିସ୍ତାନ, ଯାହା ସୂଚନା ଆସୁଛି ଯେ ଅନେକ ଯେଉଁ ଅସ୍ତ୍ରଶସ୍ତ୍ର ଠୁଳ କରିଥିଲା, ଯେଉଁ ତାର ଯେଉଁ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଯେଉଁ ରହିଥିଲା, ଯେଉଁ ସେ ତାହା ବି ଧ୍ୱଂସ ହୋଇଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ସବୁବେଳେ ସୀମାରେ ଗୋଟେ ଅସ୍ତ୍ରବିରତି ଉଲ୍ଲଂଘନ, ଗୋଟେ ଅଶାନ୍ତ ପରିବେଶ କରିବା ପାକିସ୍ତାନର ଗୋଟେ ରଣନୀତି ହେଇଯାଇଥିଲା। କିନ୍ତୁ ଏଥର ଉଚିତ ଜବାବ ଦେଇଛି ଭାରତ ଏବଂ ଏଇ ଜବାବରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଭାରତ ପକ୍ଷରୁ ଜବାବ। ଅର୍ଥାତ୍ ଭାରତର ପ୍ରତି ଆକ୍ରମଣରେ ଛିନଛତ୍ର ହୋଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପାକିସ୍ତାନର ବଙ୍କର, ଯେଉଁଠିକି ସେମାନେ ଲୁଚେଇକି ରଖିଥିଲେ ବା ଯେଉଁଠି ଅସ୍ତ୍ରଶସ୍ତ୍ର ସେମାନେ ରଖିଥାନ୍ତି, ସେ ସ୍ଥାନ ବି ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଧ୍ୱଂସ ହେଉଛି। ଏଥିରେ 8 ଜଣ ଯବାନ ନିହତ ହୋଇଛନ୍ତି ପାକିସ୍ତାନ। ଏଇ ଯାହା ସୂଚନା ରହିଛି, ଏ ବଙ୍କର ଭିତରେ ହିଁ 8 ଜଣ ଯବାନ ରହିଥିଲେ ଏବଂ ସେମାନେ ନିହତ ହୋଇଛନ୍ତି। ତେବେ ଭାରତକୁ ଉସ୍କେଇବା ମହଙ୍ଗା ସାବ୍ୟସ୍ତ ହୋଇଛି ପାକିସ୍ତାନ ଉପରେ।
ତେବେ ସବୁବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାକିସ୍ତାନର ଗୋଟେ ରଣନୀତି ପାଲଟି ଯାଇଛି। ଯେମିତିକି ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟର ଠାରୁ ଉରି ସେକ୍ଟର ମଧ୍ୟରେ ଆଜି ଗୁଳିଗୋଳା ବର୍ଷଣ କରିଥିଲା ପାକିସ୍ତାନ ସେନା, ଯେଉଁଥିରେ କି 6 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ 3 ଜଣ ଭାରତୀୟ ଯବାନ ଏଥିରେ ଶହୀଦ ହୋଇଥିଲେ। ଆଉ ତାର କଡ଼ା ଜବାବ, ମୁହଁତୋଡ଼ ଜବାବ ଦେଇଛି ଭାରତ। ଡିସେମ୍ବର ମାସରେ ଭାରତ ପାଇଁ 10 କୋଟି କରୋନା ଟିକା ପ୍ରସ୍ତୁତ ହୋଇଯିବ। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା କମ୍ପାନୀ ସହିତ ସାମିଲ ଥିବା ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଏତେ ସଂଖ୍ୟାରେ ଟିକା ପ୍ରସ୍ତୁତ କରିବାକୁ ଯାଉଛି। ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦାର ପୁନାୱାଲା ଏହି ସୂଚନା ଦେଇଛନ୍ତି। ଭାରତ ସରକାର ଜରୁରୀକାଳୀନ ଭିତ୍ତିରେ ଅନୁମତି ଦେଲେ ଆସନ୍ତା ମାସରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ।
ଡିସେମ୍ବରରେ ଭାରତକୁ ମିଳିବ 10 କୋଟି କରୋନା ଟିକା, ସୂଚନା ଦେଲେ ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନାୱାଲା। କରୋନା ମହାମାରୀର ଦ୍ୱିତୀୟ ପ୍ରବାହକୁ ନେଇ ଆଶଙ୍କା ବଢୁଥିବା ବେଳେ ଆସିଛି ଆଶ୍ୱସ୍ତି ଦେଲା ଭଳି ଖବର। ବିଶ୍ୱର ସବୁଠୁ ବଡ଼ ଟିକା ତିଆରି କମ୍ପାନୀ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ସୂଚନା ଦେଇଛି ଯେ ଡିସେମ୍ବର ସୁଦ୍ଧା କରୋନା ଟିକାର 10 କୋଟି ଡୋଜ୍ ପ୍ରସ୍ତୁତ ହୋଇଯିବ। ଟିକା ବ୍ୟବହାର ପାଇଁ ଜରୁରୀ ଅନୁମତି ମିଳିଲେ ଡିସେମ୍ବରରେ ଏହି ଟିକା ଭାରତରେ ଉପଲବ୍ଧ ହୋଇପାରିବ ବୋଲି କହିଛି ସିରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନେକା ମିଳିତ ଭାବେ ବିକଶିତ କରୁଥିବା କରୋନା ଟିକାକୁ କୋଭିସିଲ୍ଡ ନାଁରେ ପ୍ରସ୍ତୁତ କରୁଛି ସେରମ୍।
ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କରୋନା ଟିକାର ମାନବ ପରୀକ୍ଷଣ ଭାରତରେ କରିବାକୁ ଯାଉଛି ସେରମ୍ ଇନଷ୍ଟିଚ୍ୟୁଟ୍। ଟିକା ପରୀକ୍ଷଣ ନେଇ ସ୍ୱେଚ୍ଛାସେବୀଙ୍କର ତାଲିକା ପ୍ରସ୍ତୁତ ସରିଛି। ପୂର୍ବରୁ ହୋଇଥିବା ପରୀକ୍ଷଣ ବେଶ ଉତ୍ସାହଜନକ ଥିଲା ବୋଲି ସେରମ୍ କହିଛି।
କରୋନା ଟିକାର ପ୍ରାୟ 100 କୋଟି ମାତ୍ରା ପ୍ରସ୍ତୁତ କରିବାକୁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି ମିଳିଛି। ସେରମ୍ କରୁଥିବା ଟିକାର 50% ଭାରତକୁ ମିଳିବ ବୋଲି କୁହାଯାଇଛି। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାକୁ ନେଇ ଭଲ ଖବର ଆସିଥିବା ବେଳେ ରୁଷିଆ ଟିକା ସ୍ପୁଟନିକ୍ ଭିକୁ ନେଇ ମଧ୍ୟ ଭଲ ଖବର ଆସିଛି। ରୁଷିଆ କରୋନା ଟିକାର ଲୋଗୋ ଥିବା ଏକ କଣ୍ଟେନର ମିନି ଟ୍ରକ୍ରୁ ଅନଲୋଡ ହେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ପୁଟନିକ୍ ଭି ଭ୍ୟାକ୍ସିନର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜକୁ ଅନୁମତି ମିଳିବା ପରେ ରୁଷିଆ ଭ୍ୟାକ୍ସିନ ଭାରତରେ ପହଞ୍ଚିଥିବା କୁହାଯାଉଛି।
ଆମେରିକାର ଫାଇଜର ଟିକାର ସଫଳତା 90% ବୋଲି ଦାବି କରାଯାଇଥିବା ବେଳେ ସ୍ପୁଟନିକ୍ ଭି 92% ସଫଳ ବୋଲି ଦାବି କରିଛି ରୁଷିଆର ଗାମାଲେୟା ସେଣ୍ଟର। କରୋନା ଟିକା ତାଲିକାରେ ସ୍ପୁଟନିକ୍ ଭିକୁ ସାମିଲ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆବେଦନ କରିଛି ଗାମାଲେୟା ସେଣ୍ଟର।
ସ୍ପୁଟନିକ୍ ଭି ଭ୍ୟାକ୍ସିନ ପ୍ରଥମ କରୋନା ଟିକା ଭାବେ ଦାବି କରିଥିଲା ରୁଷିଆ। ତେବେ ଏହାର ପରୀକ୍ଷଣ ନିର୍ଦ୍ଧାରିତ ସମୟରେ ହୋଇନଥିବା ଦର୍ଶାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ କିନ୍ତୁ ରୁଷିଆ ଟିକାକୁ ନେଇ ସକାରାତ୍ମକ ଆଭିମୁଖ୍ୟ ଦେଖାଇଛି WHO. Sputnik V ବନାଇଥିବା ଗାମାଲିଆ ସେଣ୍ଟରକୁ ପରୀକ୍ଷଣର ସମସ୍ତ ତଥ୍ୟ ପଠାଇବାକୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ୟୁରୋ ଇନପୁଟ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାକିସ୍ତାନର ଲାହୋର ଜେଲରେ 25 ବର୍ଷ ରହିବା ପରେ ଓଡ଼ିଶା ଫେରିଛନ୍ତି ବିର୍ଜୁ କୁଲୁ। 25 ବର୍ଷର ଏହି କାହାଣୀ ସିନେମାର କାହାଣୀ ଭଳି ଲାଗୁଥିଲା। ଆଜି ବିର୍ଜୁ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିବା ସହ ବେଶ ଆନନ୍ଦରେ ତାଙ୍କୁ ସ୍ୱାଗତ କରିଥିଲେ। ଦେଖନ୍ତୁ ସୁନ୍ଦରଗଡ଼ର କଟାଙ୍ଗ ଗାଁର ସେହି ଦୃଶ୍ୟ।
25 ବର୍ଷର ପ୍ରତୀକ୍ଷାର ଅନ୍ତ, ଓଡ଼ିଶାକୁ ଫେରିଲେ ବିର୍ଜୁ। ପାକିସ୍ତାନ ଜେଲରେ 25 ବର୍ଷ କାଳ ବନ୍ଦୀ ଜୀବନ ବିତାଇବା ପରେ ଅମୃତସରରୁ ସିଧାସଳଖ ସୁନ୍ଦରଗଡ଼ର କୁତ୍ରାରେ ପହଞ୍ଚିଲେ ବିର୍ଜୁ କୁଲୁ। ତାଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ପାଛୋଟି ନିଆଯାଇଥିଲା।
ସମସ୍ତଙ୍କର ମିଳିତ ସହଯୋଗରେ ଆଜି ବିର୍ଜୁଙ୍କୁ ଆମେ ହେଉଛି ପାଇଛେ।
ବ୍ଲକ କାର୍ଯ୍ୟାଳୟରେ ଚାଲିଥିଲା ସମ୍ବର୍ଦ୍ଧନା ଉତ୍ସବ। ଠିକ୍ ଏତିକି ବେଳେ ଦେଖିବାକୁ ମିଳିଥିଲା ଆଉ ଏକ ଦୃଶ୍ୟ। ବିର୍ଜୁ କୁଲୁଙ୍କ ଭଉଣୀ ଭାଇଙ୍କୁ ଭେଟିବା ପାଇଁ ଅପେକ୍ଷା କରି ରହିଥିଲେ। ଗଣମାଧ୍ୟମ ଓ ଅନ୍ୟ ଲୋକଙ୍କ ଭିଡ଼ ଭିତରେ ସେ ଭାଇ ପାଖରେ ପହଞ୍ଚି ପାରୁନଥିଲେ। ଏହି ସମୟରେ ଦୀର୍ଘ 25 ବର୍ଷ ପରେ ଭାଇ ଭଉଣୀଙ୍କର ମିଳନ ପାଇଁ ଉଦ୍ୟମ କରିଥିଲା କନକ ନ୍ୟୁଜ୍।
ବର୍ତ୍ତମାନ ଆମେ ଭାଇ ଭଉଣୀକୁ ଏଠି ନେବା ପାଇଁ ପ୍ରୟାସ, ଭାଇ ଭଉଣୀକୁ ଏଠି ଭେଟ କରିବାର ପ୍ରୟାସ କରୁଛୁ। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ କନକ ନ୍ୟୁଜ୍ ବର୍ତ୍ତମାନ ଦୁଇ ଭାଇ ଭଉଣୀକୁ 25 ବର୍ଷ ପରେ ଭାଇ ଭଉଣୀକୁ ଏଠି ଭେଟ ହେଇଛି।
ଭାଇର ହାତକୁ ଧରି ଖୁସିରେ କାନ୍ଦି ପକାଇଲେ ଭଉଣୀ। ଏପରିକି ଭାଇ ବି ଭଉଣୀର ପିଠି ଆଉଁସି ଦେଉଥିବାର ଦେଖିବାକୁ ମିଳିଥିଲା।
ଆମେ ଫେରି ପାଇବା ବୋଲି ଭୁଲି ଯାଇଥିଲୁ। ତାକୁ ମନରେ ଚିନ୍ତା ଆସୁଥିଲା, କିନ୍ତୁ ସେ ଫେରିବନି ବୋଲି ଭାବୁଥିଲୁ। ବହୁତ ଖୁସି ଅଛି, ଖୁସିରେ ଲୁହ ଝରୁଛି।
କୁତ୍ରାରୁ ବିର୍ଜୁଙ୍କୁ ତାଙ୍କ ଗାଁ କଟଙ୍ଗକୁ ଅଣାଯାଇଥିଲା। ତାଙ୍କ ଫେରିବା ଖବର ପରେ ପୁରା ଗାଁରେ ଖୁସିର ପରିବେଶ। ବିର୍ଜୁଙ୍କୁ ଆଦିବାସୀ ପରମ୍ପରା ଅନୁସାରେ ପାଛୋଟି ଅଣାଯାଇଥିଲା। ଶାରୀରିକ ଅସୁସ୍ଥ ଥିବା ବିର୍ଜୁଙ୍କୁ ତାଙ୍କ ଦୁଇ ଖୁଡ଼ି ଧରି ପାରମ୍ପରିକ ଢଙ୍ଗରେ ପାଛୋଟି ଆଣିଥିଲେ। ନାଗରାର ତାଳେ ତାଳେ ପାରମ୍ପରିକ ନାଚ ଓ ବନ୍ଦାପନା ଭିତରେ ଗାଁକୁ ଫେରିଥିଲେ ବିର୍ଜୁ। ତାଙ୍କୁ ପାଖରେ ପାଇ ପରିବାର ଓ ସମ୍ପର୍କୀୟ ବେଶ ଖୁସି।
खुशी लग रहा है?
हाँ, अच्छा खुशी लग रहा है।
हाँ, गांव में अभी कैसा करके स्वागत किया?
गीत गा के स्वागत किया।
तो अभी कहाँ पहुंच गए तुम? अभी कहाँ पे पहुंच गए?
जंगटोली में, जंगटोली पहुंच गया।
पहुंच गए।
ସାର୍, ଆମେ ତ ପହଞ୍ଚି ନଥିଲେ ଆଉ ବହୁତ ଖୁସିରେ ଥିଲୁ। ଏବେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଆମେ ବହୁତ ଖୁସି ଅଛୁ। କଥାରେ କହିପାରିବାନି କେତେ ଖୁସି ଅଛି। ବର୍ତ୍ତମାନ ଆମେ ତାଙ୍କୁ welcome କରିକି ନେଉଛୁ, ନେଇକି ଯାଉଛୁ ଆମ ଘରକୁ।
ବିର୍ଜୁ କୁଲୁ ଦୀର୍ଘ ବର୍ଷ ପରେ ଜନ୍ମମାଟିକୁ ଫେରିଛନ୍ତି। ଅନ୍ୟପଟେ ମାନସିକ ଓ ଶାରୀରିକ ଭାବେ ଅସୁସ୍ଥ ରହିଛନ୍ତି। ତେଣୁ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଜୀବନ ଜୀବିକା ପାଇଁ ପଦକ୍ଷେପ ନେବା ପାଇଁ ଘୋଷଣା କରିଛି ବ୍ଲକ ପ୍ରଶାସନ।
ନିଶ୍ଚିତ ଭାବରେ, ଏବଂ ତା ପୂର୍ବରୁ ଆମେ ଯେଉଁ 2 ଦିନ 3 ଦିନ ପୂର୍ବରୁ ଆମେ ତାଙ୍କ ଗାଁକୁ ଯାଇଥିଲୁ, ସେତେବେଳେ ତାଙ୍କ ପରିବାର ଲୋକ ସିଧାସଳଖ ଭାବରେ କହିଛନ୍ତି, ବିର୍ଜୁଙ୍କୁ ପ୍ରଶାସନ ଯଦି କିଛି ନ କଲେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାର ଦାୟିତ୍ୱ ନେବୁ। କିନ୍ତୁ ପ୍ରଶାସନ ଏଠି ଆଗକୁ ଆସିଛି। ମୁଁ ନିଶ୍ଚିତ ଭାବରେ ଏଠି ଧନ୍ୟବାଦ ଦେବାକୁ ଚାହିଁ ବ୍ଲକ ପ୍ରଶାସନ ଯେଭଳି ଭାବରେ ସମସ୍ତ ଜିନିଷର ଆୟୋଜନ କରିଛନ୍ତି ଏବଂ ଯାହା ବିଡ଼ିଓ କହୁଛନ୍ତି କି ସମସ୍ତ ଜିନିଷ ଅତି ଶୀଘ୍ର ତାଙ୍କୁ ପ୍ରଦାନ କରି ଦିଆଯିବ, ତ ନିଶ୍ଚିତ ଭାବରେ ଏଠି ପ୍ରଶାସନର ପଦକ୍ଷେପ ଗୁଡ଼ିକ ସ୍ୱାଗତ ଯୋଗ୍ୟ।
କାଲିଠାରୁ ତାଙ୍କର ଆଧାର କାର୍ଡ଼ କରାଯିବ, ତାପରେ ରେସନ କାର୍ଡ଼ କରାଯିବ, ଘର ମଧ୍ୟ ବି ଯୋଗାଇ ଦିଆଯିବ। ଏବେ ତାଙ୍କ ପରିବାର ସହିତ ହେଉଛି ତାଙ୍କ ଆମେ ଯୋଗାଯୋଗରେ ଅଛୁ। ତାଙ୍କ ପରିବାର ସମସ୍ତ ବ୍ୟବସ୍ଥା ସେ କରିବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ରୋଜଗାର ପାଇଁ ଯାଇଥିବା ବେଳେ ଅନ୍ୟମନସ୍କ ଭାବେ 25 ବର୍ଷ ତଳେ ପାକ୍ ସୀମାରେ ପଶିଯାଇଥିଲେ ବିର୍ଜୁ। ସେବେଠାରୁ ଲାହୋର ଜେଲରେ ବନ୍ଦୀ ଜୀବନ ବିତାଉଥିଲେ। ଏବେ ଜନ୍ମ ମାଟିକୁ ଫେରିଛନ୍ତି ବିର୍ଜୁ ଏବଂ ଆରମ୍ଭ କରିବାକୁ ଯାଉଛନ୍ତି ଆଉ ଏକ ନୂଆ ଜୀବନ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳ୍ପନା କରନ୍ତୁ, ଚୀନରେ କରୋନା ଆରମ୍ଭ ହେବା ସମୟରେ ଯଦି ସେଠାରେ ଆପଣ ଫସି ଯାଇଥାନ୍ତେ, ତେବେ କିଭଳି ଅନୁଭବ କରିଥାନ୍ତେ? ଠିକ୍ ଏହିଭଳି ଏକ କାହାଣୀ ସାମ୍ନାକୁ ଆସିଛି। ପୁରୀ ଶ୍ରୀମନ୍ଦିରର ଜଣେ ସେବାୟତ ଏମିତି ପରିସ୍ଥିତିରେ ଡିସେମ୍ବର ମାସରେ ଚୀନର ଉହାନ ସହରରେ ଫସି ଯାଇଥିଲେ। କନକ ନ୍ୟୁଜ୍ରେ ସେହି 18 ଦିନର ଅନୁଭୂତି ବଖାଣିଛନ୍ତି ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆ। 2019 ଡିସେମ୍ବର 19 ତାରିଖରେ ଓଡ଼ିଶାରୁ ଚୀନ ଯାଇଥିଲେ ବଳରାମ। ଡିସେମ୍ବର 21 ତାରିଖରେ ଉହାନରେ ପହଞ୍ଚିବା ପରେ କରୋନା ସ୍ଥିତି ଦେଖି ସେ ଭୟଭୀତ ହୋଇଯାଇଥିଲେ। ସେ ଉହାନରେ ପହଞ୍ଚିବା ବେଳକୁ ସେଠାରେ କରୋନା କାୟା ବିସ୍ତାର କରିସାରିଥିଲା। ମହାମାରୀର ଭୟ ଭିତରେ ପ୍ରାୟ 18 ଦିନ ଧରି କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳରେ ଫସି ଯାଇଥିଲେ ବଳରାମ ଖୁଣ୍ଟିଆ। ବହୁ କଷ୍ଟରେ ଜାନୁଆରୀ 10 ତାରିଖରେ ଶେଷ ବିମାନରେ ସେ ଭାରତ ଫେରିଥିଲେ। କରୋନା ସଟ୍ଡାଉନ୍ ଯୋଗୁଁ ଗାଡ଼ି ଘୋଡ଼ା ବନ୍ଦ ହୋଇଯାଇଥିଲା। ତେଣୁ 3 କିଲୋମିଟର ପାଦରେ ଚାଲି ଚାଲି ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠୁ ଫେରି ଦିଲ୍ଲୀ ଓ କୋଲକାତା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ଲଗେଜ କେହି ଛୁଇଁ ନଥିଲେ। ପୁରୀରେ ପ୍ରଥମ କୋଭିଡ ପରୀକ୍ଷା ତାଙ୍କର କରାଯାଇଥିଲା। ତାଙ୍କୁ କରୋନା ଆକ୍ରାନ୍ତ ଭାବି କେହି ତାଙ୍କ ଘରକୁ ଆସୁନଥିଲେ। ପାଖାପାଖି ମାସେ ଧରି ବଳରାମଙ୍କ ପରିବାରର ସମସ୍ତ ସଦସ୍ୟ ଘରେ ରହିଥିଲେ।
ମୁଁ ଡିସେମ୍ବର 2019ରେ ପୁରୀରୁ ବାହାରି ଡିସେମ୍ବର 21ରେ ଉହାନରେ ଆଜ୍ଞା ପହଞ୍ଚିଥିଲି। ଉହାନରେ ପହଞ୍ଚିଲା ବେଳକୁ ଉହାନର ପୁରା ଉହାନ ମେନ୍ ଟାଉନ୍ ଉପରେ ଆଜ୍ଞା ଥିଲି। ପାଖାପାଖି 18 ଦିନ ଉହାନରେ ମୁଁ କଟେଇଛି। ଆଉ ସେ ଯେଉଁ ପରିସ୍ଥିତି ଯେଉଁ ଚାଇନାର ସେଇ ଟାଇମ୍ରେ ଯେଉଁ ଥିଲା, ମୁଁ ଯେତେବେଳେ ପ୍ରଥମେ ପହଞ୍ଚିଲି, ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କ ମୁହଁରେ ମାସ୍କ, ସମସ୍ତେ ସାନିଟାଇଜର୍ ୟୁଜ୍ କରୁଛନ୍ତି।
ମୁଁ ବି ଏତେ ଭାବିପାରିଲିନି କ'ଣ ଏ ଜିନିଷ, ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି, କ'ଣ ଜିନିଷଟା କ'ଣ? ସେଠି ବି କେହି ବି ମୋତେ ସେ ବିଷୟରେ ନେଇକି ପଦେ ବି କେହି କହୁନାହାନ୍ତି। ଆକ୍ଚୁଆଲି ଏଇଠି କରୋନା ଏଠି ଆମର ଷ୍ଟାର୍ଟିଂ ହେଇଛି। ଆପଣଙ୍କ ଯେଉଁ ଟିଭିରେ ଦେଖୁଥିବେ, ଯେଉଁ ଲାବୋରେଟୋରୀ ଯେଉଁ ଅଛି, ଯେଉଁ ଉହାନରେ ଯେଉଁ ଲାବୋରେଟୋରୀ ଯେଉଁଠି ଟେଷ୍ଟ ହେଉଥିଲା, ଜଷ୍ଟ ଲାବୋରେଟୋରୀ ସାମ୍ନାରେ ଯେଉଁ ହୋଟେଲ ଅଛି, ମୁଁ ସେ ହୋଟେଲରେ ଆଜ୍ଞା ମୁଁ ହିଁ ଥିଲି। ଉହାନ ମାର୍କେଟରେ 18 ଦିନ ସେ ମାର୍କେଟରେ ଚଳିଛି, ସେ ମାର୍କେଟରେ ଖାଇବା ପିଇବା ବି କରିଛି, ସେ ମାସରେ ବି ବୁଲାବୁଲି ବି କରିଛି।
ସାରୁଆରେ ଜମି ହରାଇଥିବା ଲୋକେ ଆଜି ଭୁବନେଶ୍ୱର ଆସି ରାଜଭବନ ଆଗରେ ଧାରଣା ଦେଇଛନ୍ତି। ସେମାନେ ଦାବି କରିଛନ୍ତି ସେମାନଙ୍କର ଜମି ଫେରାଇ ଦିଆଯାଉ। ସେପଟେ ଜମି କେଳେଙ୍କାରୀ ମାମଲାରେ ଗିରଫ ହୋଇଥିବା ଓଡ଼ିଶା ଇନଫ୍ରାଟେକ୍ର ଆଉ ଜଣେ ନିର୍ଦ୍ଦେଶକ ଶିବପ୍ରସାଦ ହରିଚନ୍ଦନଙ୍କ ପରିବାର ଲୋକେ କମ୍ପାନୀ ବିରୋଧରେ ଅଭିଯୋଗ ଆଣିଛନ୍ତି। ଆଜି ଆଉ ଏକ ଘଟଣାକ୍ରମରେ ବୈଜୟନ୍ତ ପଣ୍ଡା ଓ ଜଗି ପଣ୍ଡାଙ୍କ ଅନ୍ତରୀଣ ଜାମିନକୁ ବଳବତ୍ତର ରଖିଛନ୍ତି କୋର୍ଟ।
ଜମି ଦେଇକି ଆମେ କହିଲୁ, ହଁ ଆମକୁ ଚାକିରି ଦେବ ନା, ହଁ ଆମେ ତମକୁ ଚାକିରି ଦେବୁ କହିଲେ। ଚାକିରି କରିବ, ଜମି ତମର, ଆମର ଆମେ ଖରିଦି କରିବୁ। ତ ଜମି ଦେଲେ, ଜମି ଦେବାରୁ ସେ ରହିଲେ। କେତେ ଦିନ କାମ କଲୁ, କରିବା ବତେ ତାପରେ 1 ତାରିଖଠୁ ଆମକୁ ଧୋକା ଦେଇକି ବାହାର କରିଦେଲେ। କହିଲେ ଆମେ ତମକୁ ଦରମା ବଢ଼େଇ ପାରିବୁନୁ ନା ଦରମା ଦେଇପାରିବୁନୁ ନା ତମକୁ ରଖିବୁନୁ।
ସମୟ ଗଡ଼ୁଛି, ସାରୁଅ ଜମି କେଳେଙ୍କାରୀ ବିବାଦ ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି। କାରଣ ଏଠି ଜମି ବି ଯାଇଛି ଆଉ ଚାକିରି ବି ଯାଇଛି। ଏବେ ନ୍ୟାୟ ଦାବିରେ ଜମି ହରାଇଥିବା ଲୋକେ ରାଜଭବନ ଆଗକୁ ଓହ୍ଲାଇ ଆସିଛନ୍ତି। ସେମାନଙ୍କ କହିବା ହେଲା, ଆମ ଜମି ଫେରାନ୍ତୁ, ଗାଁ ଲୋକଙ୍କୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ରେ ଚାକିରି, ଲକଡାଉନ ସମୟର ବକେୟା ଦରମା ଦିଆଯାଉ, କମ୍ପାନୀର ସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ପାଳନ ହୋଇନାହିଁ, ଲକଡାଉନରେ କମ୍ପାନୀ ଦରମା ବି ଦେଇନାହିଁ।
ପ୍ରପର ପଇସା ଆମକୁ ମାସିକ ବେତନ ମିଳୁନଥିଲା, ମାତ୍ର 6000 ଟଙ୍କାରେ ଖଟଉଥିଲେ। କୌଣସି ପ୍ରକାର ସରକାରଙ୍କ ସ୍ଥାୟୀ ନାହିଁ। ଏହାର ସବୁ ପ୍ରତିବାଦ କରିକି ଆମେ ସେଠି 12 ଦିନ ଧାରଣା ଦେଇଥିଲୁ। ଯେହେତୁ ସେମାନେ ଆମକୁ ଚାକିରିରୁ ବହିଷ୍କାର କରିଦେଇଥିଲେ, ସେଥିପାଇଁ ଯେତେ ନ ଶୁଣି ପାରିଲେ ଆମେ ବାଧ୍ୟ ହୋଇ ରାଜ୍ୟପାଳଙ୍କ ସମ୍ମୁଖରେ ଆସି ଧାରଣା ଦେଇଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଦୁଃଖ କେହି ନ ବୁଝିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନକୁ ଜାରି ରଖିବୁ।
ମୁହଁ ଖୋଲିଲେ ଶିବପ୍ରସାଦଙ୍କ ପତ୍ନୀ, କହିଲେ ମୋ ସ୍ୱାମୀ ନିରୀହ, ନିର୍ଦ୍ଦୋଷ, ଯାହା କିଛି କରିଛନ୍ତି ସଂସ୍ଥା ମୁଖ୍ୟଙ୍କ ନିର୍ଦ୍ଦେଶରେ କରିଛନ୍ତି। ଏହାରି ଭିତରେ ସାରୁଅ ଜମି ହେରଫେର ଘଟଣାରେ ଓଡ଼ିଶା ଇନଫ୍ରାଟେକ୍ର ଜଣଙ୍କ ପରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଗିରଫ ହୋଇସାରିଛନ୍ତି। ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପାୱାର ଅଫ୍ ଆଟର୍ଣ୍ଣି ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ପତ୍ନୀ କହିଛନ୍ତି, ଶିବପ୍ରସାଦ ନିରୀହ ଏବଂ ନିର୍ଦ୍ଦୋଷ, ଯାହା କିଛି କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ କରିଛନ୍ତି। ତେଣୁ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନାଇଁ, ମୋ ସ୍ୱାମୀ ନିର୍ଦ୍ଦୋଷ, ସିଏ କିଛି ନିରୀହ ଲୋକ, ସେ କିଛି ଜାଣିନାହାନ୍ତି। ତାଙ୍କୁ ଉପର ଅଫିସର ଯାହା କହିଛନ୍ତି ସେ ସିଗ୍ନେଚର୍ କରିଛନ୍ତି ଜାଗା ପାଇଁ କରିଛନ୍ତି। ସେଥିପାଇଁ ମୁଁ ଜାଗି ମ୍ୟାଡ଼ାମକୁ, ବୈଜୟନ୍ତ ପଣ୍ଡାଙ୍କୁ ଦୋଷୀ କରୁଛି। ଆମକୁ କିନ୍ତୁ ନ୍ୟାୟ ମିଳୁ।
ମୋ ଭାଇକି ଆଜି ଫସେଇ ଦିଆଯାଇଛି। ଉପରଭୁକ୍ତ ଲୋକମାନେ ସେ ତାଙ୍କର ଅବସ୍ଥା କରିକିରି ନେଇକି ସୁପ୍ରିମକୋର୍ଟରୁ ସେ ଅର୍ଡ଼ର କରିକି ଖୋଲା ରାସ୍ତାରେ ବୁଲୁଛନ୍ତି, କିନ୍ତୁ ମୋ ଭାଇ ଆଜି ଜେଲରେ ଚଢ଼ୁଛି। ଆଜି କାହା ପାଇଁ? ମୋ ଭାଇକି ନ୍ୟାୟ ଦରକାର। ମୋ ଭାଇ, ଆମେ ଚାହୁଁଛୁ କିନ୍ତୁ ମାନେ ନ୍ୟାୟ ମିଳୁ ମୋ ଭାଇକି।
ଆଇନର ଉଲ୍ଲଂଘନ କରି ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଅନୁସୂଚିତ ଜାତି ଓ ଜନଜାତିଙ୍କ ଜମି ହଡପ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ପାୱାର ଅଫ୍ ଆଟର୍ଣ୍ଣି ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀପ ଆଲୁଅରେ ଝଲସୁଛି ଅଯୋଧ୍ୟା। ରାମ ଜନ୍ମଭୂମିରେ ରେକର୍ଡ ସ୍ତରରେ ଦୀପ ଜଳୁଛି। ଦୀପ ଆଉ ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି ଅଯୋଧ୍ୟା। ପ୍ରାୟ 5,50,000 ଦୀପ ଆଲୋକରେ ଉତ୍ସବ ମୁଖରିତ ହେଉଛି ଅଯୋଧ୍ୟା ନଗରୀ।
सब कुछ समाया है। उनका अलौकिक चरित्र हमारे लौकिक व्यवहार और विचार भगवान राम के आदर्शों पर चले और वसुधैव कुटुंबकम की भावना को सार्थक बताते हुए आत्मनिर्भर भारत के निर्माण में सहयोग करें।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମଲାଲାଙ୍କ ଦରବାରରେ ପ୍ରଥମ ଦୀପ ଲଗାଇ ଦୀପୋତ୍ସବ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାର ସରଜୁ ନଦୀ କୂଳରେ ଆଳତି କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭର୍ଚୁଆଲ ଦିୱାଲି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଭକ୍ତମାନେ।
इसके साथ ही कोविड-19
ଆଉ ଏହା ହେଉଛି ଆକାଶ ମାର୍ଗରୁ ଅଯୋଧ୍ୟାର ଦୃଶ୍ୟ। ସୁନ୍ଦର ଆଲୋକମାଳାରେ ଝଲସୁଛି ରାମ ଜନ୍ମଭୂମି। ଗତବର୍ଷ ଦୀପାବଳି ଅବସରରେ ଏଠାରେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ 4 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଏଥିସହିତ 14ଟି ମନ୍ଦିରରେ 54,000 ଦୀପ ଜଳାଯାଇଥିଲା। ଚଳିତ ବର୍ଷ ଦୀପାବଳିରେ 791ଟି ପୌରାଣିକ ସ୍ଥଳ ସମେତ ଘର ଓ କାର୍ଯ୍ୟାଳୟରେ ଲକ୍ଷାଧିକ ସଂଖ୍ୟକ ଦୀପ ଜଳାଯାଉଛି। 3 ଦିନ ଧରି ଏହି ଦୀପୋତ୍ସବ କାର୍ଯ୍ୟକ୍ରମ ଜାରି ରହିବ। ଗୁରୁବାରଠାରୁ ଅଯୋଧ୍ୟା ଦୀପୋତ୍ସବର ଝଲକ ଦେଖି ଆସୁଛନ୍ତି ଦେଶବାସୀ।
इतना ही नहीं, करुणा, शांति, प्रगति और संवेदना सब कुछ समाया है। उनका अलौकिक चरित्र हमारे।
ଭୁବନେଶ୍ୱର ବିନ୍ଦୁସାଗରରେ ଦିଆଯିବନି ପୟା ଶ୍ରାଦ୍ଧ। ତେବେ ଚଳିତ ବର୍ଷ ଲିଙ୍ଗରାଜଙ୍କ ସିଂହଦ୍ୱାର ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ ପୟା ଶ୍ରାଦ୍ଧ ବନ୍ଦ କରାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଲୋକ ଗହଳିକୁ ନଜରରେ ରଖି କଟକଣା ଜାରି କରିଛି ବିଏମ୍ସି। ହଜାର ହଜାର ସଂଖ୍ୟାରେ ଲୋକେ ଲିଙ୍ଗରାଜ ମନ୍ଦିରର 22 ପାହାଚରେ ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ ବା ଶ୍ରାଦ୍ଧ ଦେବା ସହିତ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିଥାନ୍ତି। ଏଠାରେ ପିଣ୍ଡଦାନ କରି କାଉଁରିଆ ଜାଳି ବଡ଼ବଡ଼ୁଆଙ୍କୁ ଡାକିଲେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷ ଶାନ୍ତିରେ ପୁଣି ସ୍ୱର୍ଗକୁ ଫେରିଯାଇଥାନ୍ତି ବୋଲି ବିଶ୍ୱାସ ରହିଛି। ନିଜ ଅଞ୍ଚଳର କିଛି ସମସ୍ୟା ଥିଲେ ଆମେ ସ୍ଥାନୀୟ ନେତାଙ୍କ ପାଖକୁ ଯାଉ, କିନ୍ତୁ ଯଦି ନେତାଙ୍କ ଭିତରେ ବିବାଦ ପାଇଁ ଲୋକଙ୍କୁ ସମସ୍ୟା ହୁଏ ତେବେ ଲୋକେ କରିବେ କ'ଣ? ଏଭଳି ଏକ ପରିସ୍ଥିତି ଦେଖାଦେଇଛି କେନ୍ଦୁଝରରେ। ଦୀର୍ଘ ଦିନ ଧରି ଓଏମ୍ସି ଖଣିରେ ଶ୍ରମିକ ଆନ୍ଦୋଳନ ଜାରି ରହିଛି ଏବଂ ହାତ ବାନ୍ଧି ବସିଛନ୍ତି ଶ୍ରମିକ। କୁହାଯାଉଛି ବିଧାୟକ ମୋହନ ମାଝୀ ଓ ପୂର୍ବତନ ବିଧାୟକ ବଦ୍ରି ପାତ୍ରଙ୍କ ମଧ୍ୟରେ ବିବାଦ ପାଇଁ ଏହି ଆନ୍ଦୋଳନ ତୁଟି ପାରୁନାହିଁ।
କେନ୍ଦୁଝରରେ ଖଣିରେ କାମ କରୁଥିବା ଶହ ଶହ ଶ୍ରମିକ ଏବେ ବେରୋଜଗାର। ସ୍ଥିତି ଏମିତି ହୋଇଛି ଯେ ଘରେ ଚୁଲି ଜଳୁନି। ଏପରି ପରିସ୍ଥିତି ହେବା ପଛର କାରଣ ହେଲା ଜିଲ୍ଲାର ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ। ବଦ୍ରିନାରାୟଣ ପାତ୍ର ବନାମ ମୋହନ ମାଝୀ। କ'ଣ ପାଇଁ ଏହି ବିବାଦ, ଆସନ୍ତୁ ଜାଣିବା ଏହି ପୁରା କାହାଣୀ। ଏ ଦୃଶ୍ୟ ହେଉଛି ଓଏମ୍ସି ଅଫିସ ସମ୍ମୁଖର। ବଦ୍ରି ପାତ୍ରଙ୍କ ସମର୍ଥକମାନେ ମୋହନ ମାଝୀଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି। ଗନ୍ଧମାର୍ଦ୍ଦନ ଖଣିର ଲୋଡିଂ ଦାୟିତ୍ୱ ତୁଲାଉଥିବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସମ୍ପାଦକଙ୍କ କହିବା ହେଲା, ବର୍ଷ ବର୍ଷ ଧରି ଓଏମ୍ସିର କାମ ଠିକ୍ ଭାବେ ଚାଲୁଥିଲା, କିନ୍ତୁ ମୋହନ ମାଝୀ ବିଧାୟକ ହେବା ପରେ ଖଣିର ଅଶାନ୍ତି ସୃଷ୍ଟି କରି ଖଣି କାର୍ଯ୍ୟ ହାତେଇବାକୁ ଉଦ୍ୟମ କରୁଛନ୍ତି।
ଏଠି କୌଣସି ଶାସକ ଗୋଷ୍ଠୀ କି ବିରୋଧୀ କି କଂଗ୍ରେସ, ଏଠି କାହାର ସେମିତି ଚାଲୁନି। ଏଠି ଓନ୍ଲି କ୍ଷତିଗ୍ରସ୍ତ ଯେଉଁ ରହିଛନ୍ତି ଗନ୍ଧମାର୍ଦ୍ଦନ ଚତୁଃପାର୍ଶ୍ୱରେ ଯେଉଁ ଲୋକ, ସେଇମାନଙ୍କୁ ନେଇକି ହିଁ ଚାଲିଛି। ଏଠି କିଛି ଶାସକ ଗୋଷ୍ଠୀ ନାହିଁ। ଦୁର୍ଭାଗ୍ୟକୁ ଯିଏ ଯେଉଁଠି ଯଦି ଥିବେ ପଦପଦବୀରେ, ସେଟା ଅଲଗା କଥା।
କିନ୍ତୁ ମୋହନ ମାଝୀ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ସିଧା ସିଧା ବଦ୍ରିଙ୍କୁ ଟାର୍ଗେଟ କରିଛନ୍ତି।
ମୋ ବିଧାନସଭା ଭିତରେ ଏଠି ବଦ୍ରିବାବୁ ହୁଅନ୍ତୁ ବା ବିଜୁ ଜନତା ଦଳ ହେଉ, ସେମାନେ ଯେଭଳି ଭାବରେ ଏଠି ଗୋଟେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି, ଯେଉଁମାନେ କି ବିଜେଡ଼ିର ତୁଙ୍ଗ କୁଜିନେତାମାନେ ଏହାର ପ୍ରଭୂତ ମାଲିକ ସତ୍ତାଧାରୀ ଅଛନ୍ତି, ସେମାନେ ଏହାକୁ କୌଣସି ପ୍ରକାରରେ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ଯେହେତୁ କୋଟି କୋଟି ଟଙ୍କା ମୁନାଫା ସେମାନେ ପାଉଛନ୍ତି। ସେ ଦୃଷ୍ଟିକୋଣରୁ ସେମାନେ ଗରିବ ଲୋକମାନଙ୍କୁ, ଶ୍ରମିକମାନଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ସେମାନେ ଆଉ ଚାହୁଁନାହାନ୍ତି।
ସେପଟେ ବଦ୍ରି ପାତ୍ର କହିଛନ୍ତି, ମୋହନ ତାଙ୍କୁ ଅଯଥାରେ ବିବାଦ ଭିତରକୁ ଟାଣୁଛନ୍ତି। ସରକାରୀ ଖଣିରେ ଦୀର୍ଘଦିନର ଆନ୍ଦୋଳନ ଯୋଗୁଁ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି। ଏଥିରେ ପ୍ରଶାସନ ହସ୍ତକ୍ଷେପ କରିବା ଦରକାର।
ସିଏ ମୋତେ କାହିଁକି ଟାର୍ଗେଟ୍ କରୁଛନ୍ତି ମୁଁ ବି ଜାଣିପାରୁନି, କାରଣ ଏଇଟା ତାଙ୍କ ନିର୍ବାଚନ ମଣ୍ଡଳୀ କିଛି ଥାଇପାରେ, ତେଲକୋଇର ମଧ୍ୟ କିଛି ଅଂଶ ଅଛି ସେ ଖଣି ଖଦାନରେ। ସେ ଖଣି ସହିତ ଆମର କ'ଣ ସମ୍ପର୍କ ଅଛି? ଆମକୁ ଟାଣିକି ଭର୍ତ୍ତି କରିବା ମାନେ କ'ଣ? କିନ୍ତୁ ମୁଁ ଜିଲ୍ଲାର ଜଣେ ବିଧାୟକ ହିସାବରେ ଯେତିକି ଜାଣେ, ସେଠି କ୍ଷତିଗ୍ରସ୍ତ ଲୋକଙ୍କୁ ନେଇକରି ଗୋଟେ ସଂଘ ହେଇଛି, ଯେଉଁମାନେ ଲୋଡ଼ିଂ ଏଜେନ୍ସି ବୋଲି କାମ କରୁଛନ୍ତି। ସେ କେବଳ ଓଏମ୍ସିର ମାଲଟାକୁ ଲୋଡ଼ କରନ୍ତି। ସେଇଥିରେ କେବଳ ସେମାନେ ନୁହନ୍ତି, ତାଙ୍କ ସାଙ୍ଗରେ 5-6 ହଜାର ଲୋକ ପରିବାରକୁ ମଧ୍ୟ ସେମାନେ ପ୍ରତିପୋଷଣ କରୁଛନ୍ତି, ମଜୁରୀ ଦେଉଛନ୍ତି, କିଛି ଲୋକଙ୍କୁ ଭତ୍ତା ଦେଉଛନ୍ତି, ଅନ୍ୟାନ୍ୟ ସୁବିଧା ସୁଯୋଗ ତାଙ୍କର ବୁଝୁଛନ୍ତି।
ଓଏମସିରେ ଡିସ୍ପାଚ୍ ଆଉ ପ୍ରଡକ୍ସନ୍ ନର୍ମାଲ ଚାଲିଛି। ରାଦର ଯେତିକି ମୁଁ ଜାଣିଛି, ଓଏମସି ଆରଏମ୍ ଯେଉଁ କହୁଥିଲେ, ଲାଷ୍ଟ 2 ମନ୍ଥସ୍ ତାଙ୍କ ରେକର୍ଡ ଡିସ୍ପାଚ୍ ହେଇଛି, ତାଙ୍କ ପ୍ରଡକ୍ସନ୍ ଠିକ୍ ଚାଲିଛି। ଯେଉଁ ବି ଲୋକାଲ ଇସ୍ୟୁ, ତା ଉପରେ ଆମ ଲୋକାଲ ଅଫିସେସ୍ ଆମେ ତାକୁ ନଜର ରଖୁଛୁ, ତାକୁ ଠିକ୍ ଆଜ୍ ପର୍ ଲ ତାର ସମାଧାନ ହେବ।
ଗୋଟିଏ ପଟେ ଶ୍ରମିକଙ୍କ ଆନ୍ଦୋଳନ, ଅନ୍ୟପଟେ ଖଣି କାମ ହାତେଇବାକୁ ନେଇ ଦୁଇ ରାଜନେତାଙ୍କ ମଧ୍ୟରେ ବିବାଦ। ଆଉ ଏହାରି ଭିତରେ ବେରୋଜଗାର ହୋଇଥିବା ଶ୍ରମିକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ସେମାନଙ୍କ ପରିବାର କେମିତି ଚଳିବ, ଏବେ ସେହି ଚିନ୍ତାରେ ଶ୍ରମିକ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।